ଅଗଷ୍ଟ 23 ଶନିବାର। ଆଜିର ଶୁଭ ସମୟ 10ଟା 15ରୁ 1:05। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆଜି ଟିକେ ଗୋବର ଜଳ ନହେଲେ ଆପଣ ତେଲର ଦୀପ ମୁଖ୍ୟ ଦ୍ୱାରରେ ଜାଳନ୍ତୁ। କିଛି ରାଶି ଗୁଡ଼ କିମ୍ବା ରାଶି ଲଡ଼ୁ ଟିକେ କିଛି ମୁଖ୍ୟ ଦ୍ୱାରରେ ମଧ୍ୟ ରଖନ୍ତୁ। ଅପରାଜିତା ଫୁଲ ରଖନ୍ତୁ। ଆପଣଙ୍କ ଘରକୁ ବାସ୍ତୁଦୋଷ ଦୂର ହେବ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆଜି ଅମାବାସ୍ୟା ଅଛି 11ଟା 36 ପର୍ଯ୍ୟନ୍ତ। ଆକୁ କୁହାଯାଏ ସପ୍ତପୁରୀ ଅମାବାସ୍ୟା। ଆଜି ପରିଘ ଯୋଗ ଅଛି। ଆଜି ମହାକାଶ ଦିବସ ମଧ୍ୟ ଅଛି। ଅମାବାସ୍ୟା ଥିବାରୁ ପିତୃଲୋକଙ୍କୁ ଆଜି କିଛି ଅର୍ପଣ କରନ୍ତୁ, ତିଳତର୍ପଣ କରନ୍ତୁ। ତିଳତର୍ପଣ ପରେ ପୁନଶ୍ଚ ସ୍ନାନ କରିବେ। ସେଇ ବସ୍ତ୍ରରେ ଦେବ କାର୍ଯ୍ୟ କରାଯାଇନଥାଏ। ନହେଲେ ତିଳତର୍ପଣ କରିସାରିଲା ପରେ ଆପଣ ପୁଣି ସ୍ନାନ କରିକି ବସ୍ତ୍ର ଚେଞ୍ଜ କରିକି ଦେବ କାର୍ଯ୍ୟ କରିବେ। ଆଜି ଅମାବାସ୍ୟାରେ ଆପଣ କିଛି ତେଲ ଲଗାଇବା କଥା ନୁହଁ, ଆଇଁଷ ଖାଇବା କଥା ନୁହେଁ। ଅମାବାସ୍ୟାରେ ମୁଣ୍ଡ ବି ଧୋଇବା କଥା ନୁହେଁ। ଆପଣଙ୍କୁ ଆଜି ଦେବଦେବୀଙ୍କୁ ଗଙ୍ଗା ଜଳରେ ସ୍ନାନ କରନ୍ତୁ। ଅମାବାସ୍ୟାରେ ତୁଳସୀ ତୋଳା ଯାଇନଥାଏ, ବେଲପତ୍ର ତୋଳା ଯାଇନଥାଏ। ଆପଣ ଆଜି ଯଦି ବି ତୋଳିଛନ୍ତି ଆଗରୁ ବହୁତ ଭଲ, ଯଦି ନ ତୋଳିଛନ୍ତି ଗଛ ମୂଳରେ ଯଦି ଥିବ ପୁନଶ୍ଚ ତାକୁ ଧୋଇକି ତୁଳସୀ ପତ୍ର ଭଗବାନଙ୍କୁ ଅର୍ପଣ କରିବେ, ତୁଳସୀ ତୋଳିବେ ନାହିଁ।